ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କହିଥିଲି ଆପଣଙ୍କୁ ଷଷ୍ଠର ଚନ୍ଦ୍ରମା କ'ଣ କରିଥାନ୍ତି, କେଉଁ କାର୍ଯ୍ୟକୁ ବହୁତ ଫାଷ୍ଟ କରିଥାନ୍ତି। ଏମିତି ତ ନର୍ମାଲି ସମସ୍ତେ ଜାଣିଛନ୍ତି, ଷଷ୍ଠର ଚନ୍ଦ୍ରମା ସ୍ୱାସ୍ଥ୍ୟଗତ ସମସ୍ୟା ଦେଇଥାନ୍ତି, ଆପଣଙ୍କର ଶତ୍ରୁ ବୃଦ୍ଧି କରାଇଥାନ୍ତି, ଆଉ ଲାଇଫରେ ବହୁତ ଟାଇମ୍ ଆପଣଙ୍କୁ ମେଡ଼ିସିନ ନେବାକୁ ପଡ଼ିଥାଏ। ଆ ଭିତରୁ ଟିକେ ବାହାରିକି ଯେଉଁଟାକି ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ମୁଁ ଦେଖିଛି କି କେତେ ଫାଷ୍ଟ ଷଷ୍ଠର ଚନ୍ଦ୍ରମା କେତେ ଫାଷ୍ଟ କେଉଁ କାର୍ଯ୍ୟ କରିଥାନ୍ତି। ଦେଖନ୍ତୁ, ବହୁତ ଜଣ ଅଛନ୍ତି ଯେଉଁଟାକି ବହୁତ ଫାଷ୍ଟ ଷଷ୍ଠର ଚନ୍ଦ୍ରମା ଥିଲେ ହଠାତ୍ କି ହସ୍ପିଟାଲ ଯିବାକୁ ସେ ପସନ୍ଦ କରିନଥାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହୁଛି କେଉଁ କାର୍ଯ୍ୟକୁ ସେ ବହୁତ ଫାଷ୍ଟ କରିଥାନ୍ତି, କିଛି ଇମିଡ଼ିଏଟ୍ ଏମିତି ଚୁଟକିରେ କାର୍ଯ୍ୟ କରାଇବେ। ଯେଉଁମାନଙ୍କର ଷଷ୍ଠରେ ଚନ୍ଦ୍ରମା ଅଛି ଏବଂ କୌଣସି ପ୍ରକାରର ଅସ୍ତ ବା କୌଣସି ଦୃଷ୍ଟି ଏସବୁ କିଛି ନାହିଁ, ଏମାନେ ଡେବିଟ୍ କ୍ରେଡ଼ିଟ୍ କାର୍ଡ଼କୁ ନେଇ ବହୁତ ଜଲ୍ଦି ଆମେ କ୍ରେଡ଼ିଟ୍ କାର୍ଡ଼ କରିନେବା, କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିଥାନ୍ତି, କ୍ରେଡ଼ିଟ୍ କାର୍ଡ଼ର ବ୍ୟବହାର ବହୁତ ଜଲ୍ଦି କରିଥାନ୍ତି। କୌଣସି ଜିନିଷ ତାଙ୍କୁ ପସନ୍ଦ ଆସିଲା, କିଛି ଭାବିବେନି ଗୋଟେ ମାସର ଦରମା କ'ଣ ରହିବ ଏବଂ ମୁଁ ତାକୁ ପେ କରି କ୍ଲିୟର କରିପାରିବି କି ନାହିଁ, ଏଇଟା ଲୋନ୍ କ୍ଲିୟର କରିପାରିବି କି ନାହିଁ, ସେଇଟା ସେ ଭାବିବେନି। ସେ ଜାଗାରେ ସେମାନେ ତାଙ୍କର କ୍ରେଡ଼ିଟ୍ କାର୍ଡ଼କୁ ବହୁତ ଫାଷ୍ଟ ସେମାନେ ୟୁଜ୍ କରିଥାନ୍ତି। ଏବଂ ତା ସହିତ କୌଣସି ଜିନିଷର ଆବଶ୍ୟକତା ଅଛି, ଯେତେ ବଡ଼ ପ୍ରୋଜେକ୍ଟ ହେଉ, ଯେତେ ଛୋଟ ପ୍ରୋଜେକ୍ଟ ହେଉ, ଯିଏ ଯେଉଁ ଭାବରେ ଅଛନ୍ତି, ଯାହାର କ୍ୟାପାସିଟି ଯେମିତି ଭାବରେ ଅଛି, ସେମାନେ କ'ଣ କରିବେ, 2 ଟଙ୍କାରୁ ନେଇ 200 କୋଟି ପର୍ଯ୍ୟନ୍ତ ମଧ୍ୟ ଯିଏ ଯେଉଁ ଲେବୁଲରେ ଅଛନ୍ତି ତାଙ୍କର କ'ଣ କରିବେ, ଏଇଟା ଗୋଟେ ବନେଇବାର ଅଛି ତ ଆମେ ଚାଲ ଜଲ୍ଦି ଲୋନ୍ କରିନେବା। କୌଣସି ପ୍ରକାର ଏମାନେ ଫାଷ୍ଟ ବ୍ୟାଙ୍କ ଯାଇଥାନ୍ତି, ଫାଷ୍ଟ ଲୋନ୍ କରିବାକୁ ବହୁତ ଜଲ୍ଦି ତାଙ୍କର ମନ ହେଇଥାଏ ଏବଂ ଲୋନ୍କୁ କରିଥାନ୍ତି ମଧ୍ୟ। ଏବଂ ଏ କ୍ଷେତ୍ରରେ ଆଉ ଗୋଟେ କ୍ଷେତ୍ରରେ ଦେଖାଯାଇଛି କି ଏମାନେ ଫାଷ୍ଟ ନିଜ ପାଇଁ ମେଡ଼ିସିନ ଖାଇବେନି। ଷଷ୍ଠର ଚନ୍ଦ୍ରମା ଦେଖିବେ ଆଉ କାହାର ଦେହ ଖରାପ ହେଇଛି, ତାକୁ ବେଶୀ ଗାଇଡ଼ କରିବେ ଆଉ ତାକୁ କହିବେ ହସ୍ପିଟାଲ ଯା ଜଲ୍ଦି, ସେ ବି ନେଇଯିବେ। ଯଦି ସେମିତି ଲଗ୍ନ ଏବଂ ଚତୁର୍ଥ ଭାବରୁ ଜଣାପଡ଼ିବ ସେ ଅନ୍ୟକୁ କେତେ ହେଲ୍ପ କରିବେ, ତ କ'ଣ କରିବେ, ସେ ବହୁତ ଫାଷ୍ଟ ନେଇଯିବେ, ତାଙ୍କୁ ହସ୍ପିଟାଲ ନେଇଯିବେ। ଅନ୍ୟକୁ ବେଶୀ ମେଡ଼ିସିନ ଖାଇବା ପାଇଁ କହିବେ, ନିଜେ ଖାଇବା ତ ଦୂରର କଥା, ଖାଇବେ କି ନ ଖାଇବେ, କିନ୍ତୁ ଅନ୍ୟ କାହାର ଦେହ ଖରାପ ହେଲେ ତାକୁ ମେଡ଼ିସିନ ଖାଇବା ପାଇଁ ବେଶୀ କହିବେ, ଅନ୍ୟ କାହାକୁ ହସ୍ପିଟାଲ ବହୁତ ଜଲ୍ଦି ନେଇଯିବେ। ଏବଂ ଏମାନେ ତାଙ୍କର ଲାଇଫରେ କେବେ ବି କର୍ମକ୍ଷେତ୍ରରେ ବହୁତ ପକ୍କା ଥାଆନ୍ତି। ଏମାନେ ତାଙ୍କର ଇଣ୍ଟରଭ୍ୟୁ ଦେବାର କେବେ କୌଣସି ଗୋଟେ ଜାଗାରେ ବାହାରିଲା, ଦେଖିଲେ ଜବ୍ ବାହାରିଲା, ଏମାନେ ବହୁତ ଫାଷ୍ଟ ଅନ୍ୟକୁ ବି ଉତ୍ସାହିତ କରିଥାନ୍ତି, ପ୍ରୋତ୍ସାହନ ଦିଅନ୍ତି, ନିଜକୁ ବି ଏଇଟା ଏଇ ଜବ୍ରେ କରିବା, ଏଇଟା ଇଣ୍ଟରଭ୍ୟୁ ଦେବା, ଆ ପାଇଁ କ'ଣ କ'ଣ ଦରକାର, କେଉଁ କେଉଁ କୋଶ୍ଚିନ୍ କେମିତି ଆସିବ, ତ ବହୁତ ଫାଷ୍ଟ ସେମାନେ କେମିତି ପ୍ରକାର ରେଜଲ୍ଟ ହେବ ବହୁତ ଭାବି ନେଇଥାନ୍ତି ଜବ୍କୁ ନେଇ ମଧ୍ୟ। ଏବଂ ତା ସହିତ ତାଙ୍କର ସେମାନେ ଅନ୍ୟକୁ ମଧ୍ୟ ହେଲ୍ପ କରିଥାନ୍ତି। ଯଦି ଏଇଟା ପଜିଟିଭ୍ ରହୁଛି, ଯଦି ନେଗେଟିଭ୍ ରହୁଛି, ଆର ବିପରୀତ ସମ୍ପୂର୍ଣ୍ଣ ଭାବରେ ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।